ଦର୍ଶକ ବନ୍ଧୁ, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 20ତମ କିସ୍ତିର 2000 ଟଙ୍କାକୁ ନେଇକି ଆସିଗଲା ଗୋଟେ ବଡ଼ ଖବର। ପିଏମ୍ କିଷାନ 20ତମ କିସ୍ତିର ତାରିଖଟି ଘୋଷଣା କଲେ ସରକାର। ଏହି ଦିନ ଆପଣମାନଙ୍କ ପାଖରେ ପହଞ୍ଚିବାକୁ ଯାଉଛି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 20ତମ କିସ୍ତିର 2000 ଟଙ୍କା। ତେବେ କ'ଣ ରହିଛି ପିଏମ୍ କିଷାନ ଯୋଜନାକୁ ନେଇ ବଡ଼ ଖବରଟି, ଆସନ୍ତୁ ଏହି ଭିଡ଼ିଓରେ ଜାଣିବା। ଦର୍ଶକ ବନ୍ଧୁ, ଏବେ ଏବେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 20ତମ କିସ୍ତିର ଟଙ୍କାକୁ ନେଇକି ଆସିଗଲା ଗୋଟେ ବହୁତ ବଡ଼ ଖୁସିର ଖବର। ଦର୍ଶକ ବନ୍ଧୁ, ଆପଣମାନେ ତ ସବୁ ଜାଣିଥିବେ ଯେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ପ୍ରତିଟି କିସ୍ତି ଆଜି ଯାଏଁ ପ୍ରତି 4 ମାସରେ ଥରେ ମିଳି ଆସୁଛି। କିନ୍ତୁ 20ତମ କିସ୍ତିଟି ପ୍ରତି 4 ମାସରେ ଥରେ ମିଳିଲା ନାହିଁ। କାହିଁକି ବିଳମ୍ବ ହେଲା? ତ ଦେଖନ୍ତୁ ଦର୍ଶକ ବନ୍ଧୁ, ସରକାର ଏ ବର୍ଷ ପିଏମ୍ କିଷାନ ଟଙ୍କା ପାଇବା ପାଇଁ ବହୁତ ସାରା ନୂଆ ପଦକ୍ଷେପ ନେଇଛନ୍ତି। ସେହି ପଦକ୍ଷେପ ଗୁଡ଼ିକ ହେଲା କି ଆପଣମାନଙ୍କୁ ପିଏମ୍ କିଷାନ ପୋର୍ଟାଲ eKYC complete କରିବାକୁ ପଡ଼ିବ, ବ୍ୟାଙ୍କ ସହ ଆଧାର କାର୍ଡ଼ଟି ଲିଙ୍କ ଅଛି ନା ନାହିଁ ବା ଡିବିଟିଟାକୁ ସକ୍ରିୟକରଣ କରିବାକୁ ପଡ଼ିବ ବା ଫାର୍ମର ଆଇଡ଼ିଟିକୁ ଆପଣ ନିଶ୍ଚୟ ଭାବେ କରିବାକୁ ପଡ଼ିବ। ସରକାର ଏ ବର୍ଷ 20ତମ କିସ୍ତି ପାଇଁ ଏହିସବୁ ପଦକ୍ଷେପ ନେଇଛନ୍ତି ଚାଷୀମାନଙ୍କ ଖାତାକୁ ଟଙ୍କା ପଠାଇବା ପାଇଁ। ତେଣୁ ଯଦି ସରକାର ଦେଖୁଛନ୍ତି ଯେ ଅନେକ ଚାଷୀମାନେ ଏହିସବୁ ପଦକ୍ଷେପ ଏପର୍ଯ୍ୟନ୍ତ କରିନାହାନ୍ତି, ତେଣୁ ସେ ଟଙ୍କା ଛାଡ଼ିବାରେ ବିଳମ୍ବ କରୁଛନ୍ତି। କାରଣ ନା ସେ ଜାଣିଛନ୍ତି, ଯଦି ଆମେ ଟଙ୍କା ଛାଡ଼ିବୁ ତାହେଲେ ଅନେକ ଚାଷୀମାନଙ୍କ ଖାତାକୁ ଯିବ ନାହିଁ। ତେଣୁ ସେ ଏଥିରେ ବିଳମ୍ବ କରୁଛନ୍ତି, କାରଣ ନା ସେ ଚାଷୀମାନଙ୍କୁ ଟାଇମ୍ ଦେଉଛନ୍ତି ଏହିସବୁ ପଦକ୍ଷେପ ତୁରନ୍ତ ପୂରଣ କରିବା ପାଇଁ। ସରକାର ବାରମ୍ବାର କହୁଛନ୍ତି ଯେ ଆପଣମାନେ ତୁରନ୍ତ ଏହି କାମଟି କରିଦିଅନ୍ତୁ, କାରଣ ସରକାର ଖୁବ୍ ଶୀଘ୍ର ଅର୍ଥାତ୍ ଜୁଲାଇ ପ୍ରଥମ ସପ୍ତାହରେ ପିଏମ୍ କିଷାନ 20ତମ କିସ୍ତି ଟଙ୍କା ରିଲିଜ୍ କରିପାରନ୍ତି। ଏହା ଥିଲା ଆଜିର ଖବରଟି। ଭିଡ଼ିଓଟିକୁ ଲାଇକ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ।